ଇରାନ ଆମେରିକା ଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ହରମୁଜ ପ୍ରଣାଳୀ ଦେଇ ଯାତାୟାତ ପାଇଁ ଭାରତୀୟ ଟ୍ୟାଙ୍କରକୁ ଇରାନର ଅନୁମତି। ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ଭାରତ ପାଇଁ ଆସିଛି ବଡ଼ ଆଶ୍ୱସ୍ତିକର ଖବର। ବିଧାନସଭାରେ ଗ୍ୟାସ୍ ତାତି। ପ୍ରଶ୍ନକାଳ ଆରମ୍ଭରୁ ଏଲ୍ପିଜି ସଙ୍କଟ ନେଇ ଗୃହ ବିରୋଧୀଙ୍କ ହଟ୍ଟଗୋଳ। 11:30 ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। ଯୁଦ୍ଧ ଯୋଗୁଁ ଘନେଇଲା ଏଲ୍ପିଜି ସଙ୍କଟ। ହୋଟେଲ, ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋ ରିକ୍ସା ଚଳାଚଳ ପ୍ରଭାବିତ। ଗ୍ୟାସ୍ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର, ଜୟପୁର, ସାଲେପୁର, ବାଲେଶ୍ୱର ସବୁଠି ଅବସ୍ଥା ସମାନ। ବିତରକ କହିଲେ ଘରୋଇ ସିଲିଣ୍ଡର କୌଣସି ଅଭାବ ନାହିଁ, କେବଳ ବନ୍ଦ ଅଛି ବ୍ୟବସାୟିକ ସିଲିଣ୍ଡର ସପ୍ଲାଇ। ସେପଟେ ବଜାରରେ ବଢ଼ିଲା ଇଣ୍ଡକ୍ସନର ଚାହିଦା। ପୁରୀ ମହାନଗର ନିଗମ ଗଠନ ନେଇ ପ୍ରକାଶ ପାଇଲା ଚୂଡ଼ାନ୍ତ ବିଜ୍ଞପ୍ତି। ଆପତ୍ତି ଅଭିଯୋଗ ସମୟ ଶେଷ ପରେ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ସେହିପରି ବୌଦ୍ଧ, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର ଏବଂ ଆସିକା ପୌରପାଳିକା ଗଠନ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ। ଇରାନର ଟାର୍ଗେଟରେ ଏବେ ଆମେରିକାର କାଲିଫର୍ଣ୍ଣିଆ ସହର। ନେଇ ଟ୍ରମ୍ପ ପ୍ରଶାସନକୁ ସତର୍କ କରାଇଲା ଆମେରିକାର ତଦନ୍ତ ସଂସ୍ଥା ଏଫ୍ବିଆଇ। ପଶ୍ଚିମ ଉପକୂଳରେ ଇରାନର ସମ୍ଭାବ୍ୟ ଡ୍ରୋନ୍ ଆକ୍ରମଣ ନେଇ କଲା ସତର୍କ। ବିରୂପା ନଦୀରେ ଭାସୁଥିବା ମୃତଦେହ ଦୁଇ ଭାଇଙ୍କର ଥିବା ସୂଚନା। 2 ଦିନ ତଳୁ ଥିଲେ ନିଖୋଜ। ଅଗ୍ନିଶମ ସହାୟତାରେ ମୃତଦେହ ଉଦ୍ଧାର କଲା ଚୌଦ୍ୱାର ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ୟୁଟ୍ୟୁବର ରାହୁଲ ହତ୍ୟା ଘଟଣା। ଆସନ୍ତାକାଲି ହେବ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ ପ୍ରତ୍ୟକ୍ଷଦର୍ଶୀ। ରସୁଲଗଡ଼ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ମାଲକାନଗିରି ସୀମାନ୍ତରୁ 631ଟି କଇଁଛ ଜବତ ଅଭିଯୋଗରେ 7 ଜଣଙ୍କୁ ଗିରଫ କଲା ବନ ବିଭାଗ। କଇଁଛର ଓଜନ ପ୍ରାୟ 2 ଟନ୍ ହେବା ଅନୁମାନ। ଓଡ଼ିଶାରେ ବେଆଇନ ଭାବେ ବିକ୍ରି ପାଇଁ ଆନ୍ଧ୍ରରୁ ଆସୁଥିଲା କଇଁଛ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।